ଆଜି ଆମେ ହସଖେଳ ବହିର ଦ୍ୱିତୀୟ ପାଠଟି ପଢ଼ିବା। ସେ ପାଠଟିର ନାଁ ହେଉଛି ଟୁନା ଟୁନି। ଚାଲ ବାହାର କର ସମସ୍ତେ। ଟୁନା ଟୁନି ପାଠଟି ଅଭିନୟ କରିବା। ଦେଖ, ଟୁନା ଓ ଟୁନି ଦୁଇ ଭାଇ ଭଉଣୀ କିପରି ଚକୁଲି ପିଠା ତିଆରି କରି ବାଘ ମାମୁଁକୁ ଡାକି ଖୁଆଉଛନ୍ତି। ଚାଲ ସମସ୍ତେ ଠିଆ ହୁଅ। ଠିଆ ହେଲ ତ? ଚାଲ ଗୋଲ ହେଇଯାଅ ସମସ୍ତେ। ଗୋଲ ଗୋଲ ହେଲ? ଚାଲ ଗୋଲ ହୁଅ। ହଁ, ମୁଁ ଯେପରି କରିବି ତୁମେମାନେ ଠିକ୍ ସେହିପରି କରିବ। ମୁଁ ଯେପରି ଅଭିନୟ କରିବି ସେହିପରି ତୁମେମାନେ ମଧ୍ୟ ମୋ ସହିତ ଅଭିନୟ କରିବ। ଦେଖ, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଲି କଲେ କହିଲା ଚଟିଆ ଅନା। ବିରି ବାଟିଲେ ଚକୁଲି କଲେ କହିଲା ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ଚକୁଲି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚକୁଲି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ।